କ'ଣ କହୁଛୁ ୟୁଟ୍ୟୁବ୍ ସବସ୍କ୍ରାଇବ୍ ଆଉଥରେ କହିଲେ? କୁହନ୍ତୁ, କୁହନ୍ତୁ, ଆଉଥରେ କ'ଣ କୁହନ୍ତୁ।
ଡେଲି ଗୋଟେ ଭିଡ଼ିଓ ଛାଡ଼ିବାକୁ ପଡ଼ିବ, ଛୋଟ ହଉ ବଡ଼ ହଉ। ତାପରେ ଧୀରେ ଧୀରେ ଲାଇକ୍ସ ହବ, ଧୀରେ ଧୀରେ ଭ୍ୟୁଜ୍ ବଢ଼ିବ, ଏମିତି।
ଆଉ କ'ଣ କହୁଛନ୍ତି? ସବସ୍କ୍ରାଇବ୍ କେମିତି କ'ଣ ବଢ଼େଇବେ? ଆଉ କ'ଣ ଯେଉଁ ଅଛି ସପେଲ ସପାଲ ସପାଲ?
ନା।
ଆଉ ଯେଉଁ ସଫର ସବ୍ ଏସବୁ ସଫର ସବୁ ଅଛି।
ସେ ସବୁ କରିବା ଦରକାର ନାହିଁ। ତମର ଯଦି ଫ୍ରେଣ୍ଡ ସର୍କଲ୍ ଯଦି ଅଛି, ଫ୍ରେଣ୍ଡ ମାନଙ୍କୁ କହିକି କରସ୍ ନା, ନିଜେ କରସ୍ ନା, ଏଇସବୁ ବେକାର, କିଛି ନାହିଁ, କିଛି ନାହିଁ।
ୟୁଟ୍ୟୁବ୍ ସବସ୍କ୍ରାଇବ୍ ଯାଇ କରିଲେ। ହୁଁ, ତ ବେଷ୍ଟ ନିଜ କଷ୍ଟରେ ଯାହା କରିବ ଆଉ।
ନିଜେ କଷ୍ଟରେ ଯାହା କରିବ, ଆଉ କିଛି ନାହିଁ।
ଆଉ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ।
ପେସେନ୍ସ।
ବି ପେସେନ୍ସ। ଆଉ ତାହେଲେ ଆପଣ ବର୍ଷେ ଲାଗିଲେ ବର୍ଷେ ଲାଗୁ ପଛେ, ଆପଣ ପେସେନ୍ସ ରହି କାମ କରନ୍ତୁ।
ହଁ।
ବହୁତ କିଛି ୟୁଟ୍ୟୁବରେ ଆସିବ, ଏଇଟା କର, ସେଇଟା କର, କିନ୍ତୁ କେଉଁଟା ବି କାମ ଦେବ ନାହିଁ। ବେଷ୍ଟ ନିଜ ପରିଶ୍ରମରେ ହିଁ ଯାହା କରିବ କରନ୍ତୁ।
ଡେଲି ମାତ୍ର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼
ଡେଲି ମାତ୍ର ଗୋଟେ ଗୋଟେ ଭଲ କଣ୍ଟେଣ୍ଟ ନେଇ ୟୁଟ୍ୟୁବ୍ ଗୋଟେ ମିନିଟ୍
1 ମିନିଟ୍ ହଉ, 10 ମିନିଟ୍ସ ହଉ, ଡେଲି ଗୋଟେ ଗୋଟେ କଲେ
ଭଲ। ଓକେ, ଏବେ ତ ସର୍ଟସ୍ ବାହାରିଛି, ସର୍ଟସରେ ବି ଆପଣ କରନ୍ତୁ, ଭଲ ଭଲ ସର୍ଟସ୍ ଛାଡ଼ନ୍ତୁ। ଓକେ, ଏଣ୍ଟରଟେନମେଣ୍ଟ ସର୍ଟ ଯେଉଁ ବି ଇଚ୍ଛା ଛାଡ଼ନ୍ତୁ। ଓକେ।